ତ ଫ୍ରେଣ୍ଡସ୍, ଡାକ ବିଭାଗରେ ନ୍ୟୁ ନିଯୁକ୍ତି ରହୁଛି, ନୂଆ ନିଯୁକ୍ତି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯୋଗ୍ୟତାଟି କ'ଣ ରହୁଛି? ଯୋଗ୍ୟତାଟି ଅଷ୍ଟମ ପାସ୍ ରହୁଛି। ଯଦି ଆପଣ 8 କ୍ଲାସ୍ ପାସ୍ କରିଛନ୍ତି, ଆକୁ ଆପ୍ଲାଏ କରିପାରିବେ। ଏଥିରେ ଏଇ ଜବ୍ଟି ପାଇଁ ନୋ ଏକ୍ଜାମ୍ ରହୁଛି। ବିନା ଏକ୍ଜାମ୍ରେ ମଧ୍ୟ ଆପଣ ଜବ୍ଟିକୁ ପାଇପାରିବେ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା ଏକୁ କିପରି ଆପ୍ଲାଏ କରିବେ, ତା ସହିତ ସମସ୍ତ ପ୍ରକାର ଇନଫର୍ମେସନ୍ ଜାଣିନେବା। ତା ପୂର୍ବରୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ। ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ଟି ଯେମିତି ରହୁଛି, Ministry of Communication, Department of Post, India ରହୁଛି। କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯେମିତି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଦେଖନ୍ତୁ କ'ଣ ରହୁଛି, ସ୍କିଲ୍ ଆର୍ଟିସିଆନ୍ ରହୁଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତୋଟି ଭାକାନ୍ସି ରହୁଛି? 10ଟି ଭାକାନ୍ସି ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ଭାକାନ୍ସି ଡିଟେଲ୍ସ କ'ଣ ରହୁଛି। ଯେମିତି ଦେଖିପାରୁଥିବେ, ଫର୍ ମେକାନିକ୍ସ ପାଇଁ ତିନୋଟି ପୋଷ୍ଟ ଭାକାନ୍ସି ରହୁଛି। ସେମିତି ମଟର ଭେହିକିଲ୍ ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି ଦୁଇଟି ପୋଷ୍ଟ ଭାକାନ୍ସି ରହୁଛି। ଫର୍ ୱେଲ୍ଡର ପାଇଁ ୱାନ୍ ପୋଷ୍ଟ ଭାକାନ୍ସି ରହୁଛି। ଟାୟାରମ୍ୟାନ୍ ପାଇଁ ୱାନ୍ ପୋଷ୍ଟ ଭାକାନ୍ସି ରହୁଛି। ଟିନ୍ ସ୍ମିଥ୍ ପାଇଁ ୱାନ୍ ପୋଷ୍ଟ ଭାକାନ୍ସି ରହୁଛି। ସେମିତି ପେଣ୍ଟର ପାଇଁ ୱାନ୍ ପୋଷ୍ଟ, ବ୍ଲାକ୍ ସ୍ମିଥ୍ ପାଇଁ ୱାନ୍ ପୋଷ୍ଟର ଭାକାନ୍ସି ରହୁଛି। ଏମିତି ଟୋଟାଲ୍ ଉପରେ 10ଟି ପୋଷ୍ଟର ଭାକାନ୍ସି ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହୁଛି। ଯେମିତି ଦେଖିପାରୁଥିବେ, ଷ୍ଟାର୍ଟ ଡେଟ୍ଟି ରହୁଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କିନ୍ତୁ ଆପ୍ଲିକେସନର କ୍ଲୋଜିଂ ଡେଟ୍ଟା ଦେଖି ରଖନ୍ତୁ, 13 ମେ 2023 ରହୁଛି। ଆପ୍ଲିକେସନ୍ ମୋଡ଼୍ଟି କ'ଣ ରହୁଛି ନା ଆମର ଅଫଲାଇନ୍ ରହୁଛି। ଆପ୍ଲିକେସନ୍ଟା ମୋଡ଼୍ଟା ଅଫଲାଇନ୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆମର ଆପ୍ଲିକେସନ୍ ଫିଟା କ'ଣ ରହୁଛି? ନୋ ଫି ରହୁଛି। ସମସ୍ତ କ୍ୟାଣ୍ଡିଡେଟ୍ ଆକୁ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଏଜ୍ ଲିମିଟ୍ରେ କ'ଣ ରହିଛି। ଯେମିତି ମିନିମମ୍ ଏଜ୍ ରହିଛି, 18 ବର୍ଷ ମାଗୁଛି ମିନିମମ୍ ଏଜ୍। ତା ସହିତ ମ୍ୟାକ୍ସିମମ୍ ଏଜ୍ଟା ଆମର 30 ବର୍ଷ ରହୁଛି। ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ନା ଆମ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯେମିତି ରହୁଛି ଆମ ଯଦି ଅଷ୍ଟମ ପାସ୍, ଅଷ୍ଟମ କ୍ଲାସ୍ଟିକୁ ପାସ୍ କରିଥିବେ, ତା ସହିତ ଗୋଟାଏ ବର୍ଷର ଏକ୍ସପିରିଏନ୍ସ ରହୁଥିବ ଟ୍ରେଡ଼ର, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ମଟର ଭେହିକିଲରେ ପୋଷ୍ଟ ଭାକାନ୍ସି ଆପ୍ଲାଏ କରିବାକୁ ପଡ଼ୁଛି, ଆମକୁ ଡ୍ରାଇଭିଂ ଲାଇସେନ୍ସଟା ଦରକାର ପଡ଼ିବ। ନେକ୍ସଟ ଦେଖନ୍ତୁ, ସାଲେରୀଟା କ'ଣ ରହୁଛି। ଦେଖନ୍ତୁ, ସାଲେରୀଟି 19,900ରୁ ଷ୍ଟାର୍ଟିଂ ହୋଇ 63,000 ପର୍ଯ୍ୟନ୍ତ ରହିବ ପର୍ ମନ୍ଥ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ, ନୋ ଏକ୍ଜାମ୍ ରହୁଛି, ଟ୍ରେଡ୍ ଟେଷ୍ଟ ରହୁଛି, ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆମର କେଉଁ ଆପଣ ଯଦି ଇଲିଜିବୁଲ୍ ଥିବେ, ଏଇ ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, କେଉଁ ପୋଷ୍ଟାଲରେ ୟାକୁ ଆପ୍ଲାଏ କରିବେ କେମିତି? ଦେଖନ୍ତୁ, କେଉଁ ଆଡ୍ରେସରେ। ଦେଖନ୍ତୁ, ଯେମିତି ଦେଖୁଥିବେ ତ Senior Manager, Mail Motor Service, 134A, ଦେଖି ରଖନ୍ତୁ, ସୁଦାମ କାଲୁ ଅହିର ମାର୍ଗ, ୱାର୍ଲି, ମୁମ୍ବାଇ। ପିନ୍ ଦେଖନ୍ତୁ 400018। ଆପଣ ଯଦି ଇଲିଜିବୁଲ୍ ଥିବେ, ଏଇ ପୋଷ୍ଟାଲ ଆଡ୍ରେସରେ ଆପଣ ପଠାଇ ପାରିବେ। ଆଜି ଥିଲା ଏଇ ଜବ୍ଟିର ଅପଡ଼େଟ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ।